ଏବେ ସୁଦ୍ଧା ଭୁବନେଶ୍ୱରରେ 4 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ଅର୍ଥାତ୍ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଯେହେତୁ 4 ଜଣ ସଟଡାଉନର ନିୟମକୁ ଉଲ୍ଲଂଘନ କରିଥିଲେ। ସଟଡାଉନ ଯେଉଁମାନେ ପୂର୍ବରୁ କୁହାଯାଉଥିଲା, ସଟଡାଉନ ସମୟରେ ଯେଉଁମାନେ ପଦାକୁ ବାହାରିବେ ସେମାନଙ୍କ ଉପରେ ପୋଲିସ ନଜର ରଖିବ, ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ସକୁ ନିଆଯିବ। ତେଣୁ ଏଭଳି କ୍ଷେତ୍ରରେ ଯେଉଁମାନେ ପଦାକୁ ବାହାରିଲେ, ଏବେ ସୁଦ୍ଧା ଯାହା ପାଖରେ ରିପୋର୍ଟ ଅଛି, ଭୁବନେଶ୍ୱର ଡିସିପିଙ୍କ କହିବା ଅନୁଯାୟୀ 4 ଜଣଙ୍କ ନିୟମ ଉଲ୍ଲଂଘନ କରିଛନ୍ତି ଏବଂ 4 ଜଣକୁ ଏବେ ପୋଲିସ କ୍ୱାରେଣ୍ଟାଇନ୍ସକୁ ନେଇଛି। ଯେଉଁ 4 ଜଣ ଏବେ ପୋଲିସ କବ୍ଜା ଅଛନ୍ତି, ସେମାନେ ନୟାପଲ୍ଲୀ ଅଞ୍ଚଳର ଏବଂ ନୟାପଲ୍ଲୀ ଅଞ୍ଚଳ ଯେହେତୁ ପୋଲିସ ପାଟ୍ରୋଲିଂ କରୁଥିଲା, ସେ ସମୟରେ ସେମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି। ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏବେ ଏଜି ଛକରେ ଭୁବନେଶ୍ୱର ଡିସିପି ମଧ୍ୟ ଏଠାରେ ଅଛନ୍ତି, ଟ୍ରାଫିକ ଡିସିପି ଅଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। କେଉଁ ସବୁ ଅଞ୍ଚଳରେ ପାଟ୍ରୋଲିଂ ଚାଲିଛି, ବହୁ ବସ୍ତି କଥା କୁହନ୍ତୁ, ଯେଉଁ ଗ୍ରାମାଞ୍ଚଳ କଲୋନୀ କଥା କୁହନ୍ତୁ, ସବୁ ପାଟ୍ରୋଲିଂ ଗାଡ଼ି ଗୁଡ଼ିକ କିଭଳି ପାଟ୍ରୋଲିଂ କରୁଛି, ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ପୋଲିସ କିଭଳି ନଜର ରଖୁଛି, ସେ ନେଇ ମଧ୍ୟ ତଦାରଖ କରୁଛନ୍ତି ଭୁବନେଶ୍ୱର ଡିସିପି। ଏହା ସହିତ ଆମେ ଯଦି କହିବା ଦର୍ଶକମାନଙ୍କୁ, ସଟଡାଉନ ସମୟରେ ଏବେ ସୁଦ୍ଧା 4 ଜଣ ନିୟମକୁ ଉଲ୍ଲଂଘନ କରିଥିଲେ, ସେମାନଙ୍କୁ ପୋଲିସ ନିଜ କବ୍ଜାକୁ ନେଇଛି। 14 ଦିନ ପାଇଁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ଅଛନ୍ତି। ସାର୍, ଏବେ ସୁଦ୍ଧା ସାର୍ କେତେ ଜଣଙ୍କୁ ପୋଲିସ ଆକ୍ସନ ନେଲେଣି?
ଏପର୍ଯ୍ୟନ୍ତ 4 ଜଣଙ୍କୁ ଡିଟେନ୍ କରାହେଇଛି ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ଫୋର୍ସ ଆମର ମୁତୟନ ସକାଳୁ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ନିଜ ଘରେ ରୁହନ୍ତୁ, ବାହାରକୁ ଆସନ୍ତୁ ନାହିଁ। ଏକ୍ସିଜେନ୍ସି ନହେଲେ ସେମାନେ ଆଦୌ ଆସନ୍ତୁ ନାହିଁ। ଯଦି କାହାର କୌଣସି ଅର୍ଜେଣ୍ଟ ମେଡ଼ିକାଲ କୌଣସି ସର୍ଭିସ୍ ନେବାକୁ ଅଛି, ତାହେଲେ 100କୁ ଫୋନ୍ କରି ତାକୁ ଫାସିଲିଟେଟ୍ କରାଯିବ। କିନ୍ତୁ ଅନ୍ୟ କୌଣସି ପ୍ରକାର କେସ୍ରେ ସେମାନେ ବାହାରକୁ ଆସନ୍ତୁ ନାହିଁ ଏବଂ ବାହାରକୁ ଆସିଲେ ଡିଟେନ୍ କରାଯିବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ।
ସାର୍, ଯେଉଁମାନେ 100କୁ ଫୋନ୍ କରିବେ ସେମାନେ କିଭଳି ସହାୟତା ପାଇପାରିବେ?
ବହୁତ ଲୋକଙ୍କର ଡାୟାଲିସିସ୍ ପାଇଁ ସେମାନେ ଫୋନ୍ କରୁଛନ୍ତି କିମ୍ବା କୌଣସି ଏକ୍ସଟ୍ରିମ୍ ଏମର୍ଜେନ୍ସି ପାଇଁ ଯଦି ଡାଏଲ୍ 100କୁ ସେମାନେ ଫୋନ୍ କରୁଛନ୍ତି, ତାହେଲେ ଆମେ ସେଠୁ ତାଙ୍କୁ ପାସ୍ ଦିଆଯାଉଛି। ତାଙ୍କୁ ଗୋଟେ ମୋବାଇଲକୁ ପାସ୍ ଡେଲିଭର କରାଯିବ ଏବଂ ସେ ପାସ୍କୁ ଦେଖି ସେମାନେ ଯାଇପାରିବେ। ତା ଛଡ଼ା ଯେଉଁଠି ଆମ୍ବୁଲାନ୍ସ ଫାସିଲିଟି ସେମାନଙ୍କୁ ଦରକାର ଅଛି, ଡାଏଲ୍ 100 ମଧ୍ୟ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇକି ସେଟାକୁ ମଧ୍ୟ ଫାସିଲିଟେଟ୍ କରାଯିବ। କିନ୍ତୁ ସମସ୍ତଙ୍କ ସୂଚନା ପାଇଁ କହିଦେଉଛୁ ଯେ ଛୋଟ କୌଣସି ଗୋଟେ ହେଲ୍ଥ ଇସ୍ୟୁ ହେଲେ କିମ୍ବା ପ୍ରୋବ୍ଲେମ୍ ହେଲେ ସେଥିପାଇଁ ଆଦୌ ବାହାରକୁ ବାହାରନ୍ତୁ ନାହିଁ। ସଟ୍ଡାଉନର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ନିଜ ନିଜ ଘରେ ରହିବେ ଏବଂ ଅଯଥାରେ ବାହାରକୁ ବାହାରିବେ ନାହିଁ।
ସାର୍, ଗତକାଲି ମଧ୍ୟ ଆମେ ଦେଖିଥିଲୁ ବୋମିଖାଲ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ଏପଟେ ସୂର୍ଯ୍ୟନଗର ସିଲ୍ କରାଯାଇଛି। ସାର୍, ସେ ଅଞ୍ଚଳକୁ ପୋଲିସ କେତେ ଗୁରୁତ୍ୱ ସହ ନେଇଛି?
ଆମର କାଲି ବୋମିଖାଲକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଛି ଏବଂ ତାର SOP ସେଟାକୁ ମଧ୍ୟ ଫଲୋ କରାଯାଉଛି। ସେଥିପାଇଁ ବମିଖାଲ ଏରିଆରୁ କୌଣସି ବ୍ୟକ୍ତି ବାହାରକୁ ଆସିପାରିବେ ନାହିଁ କିମ୍ବା ବାହାର ଲୋକ ସେ କଣ୍ଟେନମେଣ୍ଟ ଜୋନ୍କୁ ଯାଇପାରିବେ ନାହିଁ। ବାରିକେଡ଼ିଂ କରାଯାଇଛି, ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ନୋଡାଲ ଅଫିସରଙ୍କର ନମ୍ବର ସବୁ ସର୍କୁଲେଟ୍ କରାଯାଇଛି। କୌଣସି ପ୍ରକାର ଏକ୍ସିଜେନ୍ସି ପାଇଁ ନୋଡାଲ ଅଫିସରଙ୍କୁ ଫୋନ୍ କରନ୍ତୁ, ସର୍ଭିସ ସେ ଅନୁସାରେ ସର୍ଭିସ ଯୋଗାଇ ଦିଆଯିବ।